ମୋ ନାଁ ହେଉଛି କାମ୍ବାଲା ରାମବାବୁ। ମୋର 17 ନମ୍ବର ୱାର୍ଡ଼ ଏକ୍ସ କାଉନସିଲର। ମୋ ବାପା 1923 ମାସରେ ବିଜୁବାବୁ ଥିଲା ଟାଇମ୍ରେ ମୋ ବାପା ସେ ଦଳର କର୍ମୀ। ଆଜି ମୋତେ ସୁଯୋଗ ମିଳିଲା, 2015ରେ ମୋତେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳରେ ମୁଁ କରିଛି, ସେ ଦଳରେ ମୁଁ ଅଛି। ଆଜି 2024ରେ ଏମିତି ହେଲା, ବିଜୁ ଜନତା ଦଳରେ କିଛି ଲୋକ ବିକ୍ରି ହେଇଗଲା। ସେ ହେଉଛି ଦଳର ସଭାପତି ଆଉ କିଛି କାଉନସିଲର ବି ତା ସଡ଼ୁ 4 ଲକ୍ଷ ନେଇଛି, ସେ ନେଇଛି 50 ଲକ୍ଷ ଦଳରୁ। ମାନେ ବିଜେପି ଲୋକ ସାଙ୍ଗେ ବିଜେପି ଦେଇଛି ତାକୁ। ଆମ
ବିଜେପିର, ବିଜେଡିର କିଏ ସଭାପତି ବିକ୍ରି ହେଇଗଲେ?
ସେ ଜାଣିଥିବ, ଆମ ବିଜେଡ଼ିର ସଭାପତି।
କିଏ ସେ, ତାଙ୍କ ନାଁ?
ଚେୟାରମ୍ୟାନ୍। ତାପରେ ମୁଁ ୱାର୍ଡ଼ରେ ପଇସା ବାଣ୍ଟିବା ପାଇଁ ବିଜେପି ତରଫରୁ ଆସିଥିଲା, ତାକୁ ଆମେ ବିଦା କଲା। ଆଉ ୱାଟର ନମ୍ବର 19 ନମ୍ବର ବି ବିଜେପି ତରଫରୁ ବିଜେଡ଼ି ଲୋକ।
ଆଜି ମିଟିଂ ଆସିଥିଲେ?
ଆଜି ମିଟିଂ ସେ ବା ପୁରୀ ଯାଇଛି ଶୁଦ୍ଧ କର୍ମ କରିବା ପାଇଁ, ବିଜୁ ଜନତା ଦଳର ଛାଡ଼ିବା ପାଇଁ। ବିଜୁ ଜନତା ଦଳ ଆମେ ମରିଯାଇଛି, କାଲିଟା ଆମେ କେଉଁ ଦଳ ଗଚିବ, ସେ ବି କିଛି ଲୋକଙ୍କୁ ନେଇକି ଯାଇଛି ଶୁଦ୍ଧ କରିବା ପାଇଁ। ବସନ୍ତ ବିଶ୍ୱାଳ ନେଇକି ଯାଇଛି କିଛି ଲୋକଙ୍କୁ ଆଉ ଶୁଦ୍ଧ କର୍ମ କରିବା ପାଇଁ। ଆମେ ବିଜୁ ଜନତା ଦଳ ଛାଡ଼ିବି, ଆମେ କେଉଁ ଦଳରେ ମିଶିବ, ଦଳକୁ ଆମେ କିଛି କହିପାରିବନି। ଏ କାମଟା ଠିକ୍ ନୁହଁ। ଆମେ ଆଜି ହଜାର ହଜାର ଲୋକ ଏଇଠି ଆମେ ଆପଣଙ୍କ ଉପସ୍ଥିତିରେ ଆମେ ପୁରା ଏକାଠି ହେଇଛି। ତମେ କୋଉଠି ଯାଇଛି? ଶୁଦ୍ଧ କରିବା ପାଇଁ ଯାଇଛି। ଶୁଦ୍ଧ କର, ଆଗାମୀ ଦିନରେ ଦେଖେଇବ ତୋ ଓଜନ କ'ଣ। 2002ରେ ତୁ ଗଣ୍ଡ ଗୋଟେ ବଙ୍ଗା ଗାଡ଼ି CD 100 ଚଲେଇଥିଲା, ଆଜି କୋଟି 100 କୋଟିର ମାଲିକ। କୋଉଠି ଆସିଲା ପଇସା? କୋଉଠି ଆଣିଲା? ସେ ଦାମବାବୁର ଅନୁଦାନ। ଦାମବାବୁ ତୋତେ ଦେଇଛି, ଦାମବାବୁକୁ ତୁମେ ବେଇମାନ କରିଛି। ସେ ମରିଗଲା, ସ୍ୱର୍ଗରେ ଅଛି, ସେ ଅନାଉଛି, ଦେଖୁଛି। କିଛି ଦିନ ଭିତରେ ତୁ କ'ଣ ଅବସ୍ଥାକୁ ଆସିବ ଦେଖ। ସେଇଟା ଭଗବାନ ଦେଖିବ, ନବୀନ ପଟ୍ଟନାୟକ ଦେଖିବ। ଆଜି ବିଜେପି ବାଲା ସାଙ୍ଗରେ ମିଶିକିରି ତମେ ଆମକୁ କ'ଣ କରିଛି, ସେ ଲୋକ ଛାଡ଼ିବନି। ଆମେ ଛାଡ଼ିଦେଲେ ଲୋକ ଛାଡ଼ିବେନି। ଲୋକ ତମ ଉପରେ ପାଦ ପକେଇକିରି ଅଛି, ସେଇଟା ସମ୍ଭାଳ।